ସ୍ୱାଗତ କରିବା କବି କବିତା।
ସମସ୍ତଙ୍କୁ ମୋର ପ୍ରଣାମ। ମୋର ଆଜି କବିତା ଶୀର୍ଷକଟି ହେଉଛି ମରୀଚିକା। ରୂପା ଥାଳରୁ ଝରି ପଡ଼ିଥିଲା ସେହି ରୂପେଲି ଆଲୋକ, ଗୋଟିଏ ପାଖରୁ ଅନ୍ୟ ପାଖକୁ ସଜେଇ ହୋଇଯାଇଥିଲା ତାର ଚମକ। ଭାବୁଥିଲି ସାଉଁଟି ନେବି ଦୁଇ ହାତେ ମୋର ତାର ସେହି ଅମୂଲ୍ୟ ଝଲକ। ଭାବୁଥିଲି ସାଉଁଟି ନେବି ଦୁଇ ହାତେ ମୋର ତାର ସେହି ଅମୂଲ୍ୟ ଝଲକକୁ। ହେଲେ ଲୋଭୀ ମନ ମୋର କେବେ ପୂରେ ନାହିଁ ତାର ଆଶା। ଯେତେ ଦେଖିଲେ ବି କହିବାକୁ ମିଳେ ନାହିଁ ଭାଷା। କେବଳ ବାତୁଳ ପ୍ରାୟ ଧାଇଁ ଚାଲିଥିଲା ସେହି ଅସ୍ତିତ୍ୱହୀନ ବାସ୍ତବତା ପଛରେ। କେତେ ସ୍ୱର୍ଗୀୟ ଥିଲା ସେ ନିଶା, କେତେ ସ୍ୱର୍ଗୀୟ ଥିଲା ସେ ନିଶା। ଯେତେ ଧାଇଁଲେ ବି ସରୁ ନଥିଲା ସେ ପଥ, ବୁଝୁ ନଥିଲା ମୋ ମନ। ଯେତେ ଧାଇଁଲେ ବି ସରୁ ନଥିଲା ସେ ପଥ, ବୁଝୁ ନଥିଲା ମୋ ମନ। ତଥାପି ମୁଁ ଧାଇଁ ଚାଲିଥିଲି ତା ପଛରେ, ତଥାପି ମୁଁ ଧାଇଁ ଚାଲିଥିଲି ତା ପଛରେ, ଜିଇବାକୁ କିଛି କ୍ଷଣ। ମୋତେ ସତ ପରି ଲାଗୁଥିଲା ସେ ଖିଲି ଖିଲି ହସୁଥିଲା ମୋ ପରି ତୃଷାର୍ତ୍ତକୁ ଦେଖି, ସେହି ମିଛ ମରୀଚିକା, ସେହି ମିଛ ମରୀଚିକା।